ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କୁ ଆମ ଭିଡ଼ିଓରେ ଜଣାଇବୁ ମହାଭାରତରେ ସେହି 5ଟି ଅଭିଶାପ ଯାହା ଆଜି ମଧ୍ୟ ରହିଛି। ଫ୍ରେଣ୍ଡସ୍, ଏହା ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଧର୍ମଗ୍ରନ୍ଥରେ ଅନେକ ଅଭିଶାପ ଲୁଚି ରହିଛି। ତା ସହ ସବୁ ଅଭିଶାପରେ କିଛି ନା କିଛି ରହସ୍ୟ ରହିଛି। କିଛି ଅଭିଶାପରେ ସଂସାରର ଭଲ ରହିଛି ତ କିଛିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏହି 5ଟି ମହତ୍ତ୍ୱପୂର୍ଣ୍ଣ ଅଭିଶାପ ବିଷୟରେ ଜଣା, ଯାହା ଇତିହାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ସହ ଆଜି ମଧ୍ୟ ରହିଆସିଛି। ତେବେ ଚାଲନ୍ତୁ ଜାଣିବା ସେହି ପ୍ରମୁଖ 5ଟି ଅଭିଶାପ କ'ଣ କ'ଣ ରହିଛି। ସର୍ବପ୍ରଥମେ ଯୁଧିଷ୍ଠିର ଦେଇଥିଲେ ପ୍ରତ୍ୟେକ ସ୍ତ୍ରୀ ଜାତିଙ୍କୁ। ଫ୍ରେଣ୍ଡସ୍, ଆମ ପ୍ରସିଦ୍ଧ ଗ୍ରନ୍ଥ ମହାଭାରତ ଅନୁସାରେ ଯେବେ ଯୁଦ୍ଧ ସମାପ୍ତ ହେଲା, ତେବେ ମାତା କୁନ୍ତୀ ପାଣ୍ଡବଙ୍କ ପାଖକୁ ଯାଇ କହିଲେ କି କର୍ଣ୍ଣ ମଧ୍ୟ ତାଙ୍କର ଭାଇ ଥିଲେ। ଏହି କଥା ସବୁ ପାଣ୍ଡବ ଦୁଃଖୀ ହେଲେ। ଯୁଧିଷ୍ଠିର ବିଧିବିଧାନ ସହ କର୍ଣ୍ଣଙ୍କର ଅନ୍ତିମ ସଂସ୍କାର କଲେ ଏବଂ ଶୋକପୂର୍ଣ୍ଣରେ ମାତା କୁନ୍ତୀଙ୍କ ପାଖକୁ ଗଲେ ଏବଂ ସେହି ସମୟରେ କ୍ରୋଧରେ ତାଙ୍କୁ ଅଭିଶାପ ଦେଲେ କି ଆଜି ପରଠୁ କୌଣସି ସ୍ତ୍ରୀ କିଛି କଥା ଗୋପନୀୟ ରଖିପାରିବେ ନାହିଁ। ଦ୍ୱିତୀୟ ଅଭିଶାପ ହେଉଛି ସଙ୍ଗୀ ଦେଇଥିଲେ ରାଜା ପରୀକ୍ଷିତଙ୍କୁ। ଫ୍ରେଣ୍ଡସ୍, ଯେବେ ପାଣ୍ଡବ ସ୍ୱର୍ଗକୁ ଯାଉଥିଲେ, ତା ପୂର୍ବରୁ ସେମାନଙ୍କ ସବୁ ରାଜ୍ୟ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତ ହାତରେ ଦେଇଦେଲେ। ପରୀକ୍ଷିତଙ୍କ ଶାସନରେ ସବୁ ପ୍ରଜା ସୁଖୀ ଥିଲେ। ଦିନେ ରାଜା ବଣକୁ ଆଖି ଖେଳିବାକୁ ଯାଇଥିଲେ। ସେତେବେଳେ ତାଙ୍କୁ ସେଠି ଶମୀକ ନାମରେ ଜଣେ ଋଷି ଦେଖାଗଲେ। ସେ ତାଙ୍କ ତପସ୍ୟାରେ ମଗ୍ନ ଥିଲେ ତଥା ମୌନ ବ୍ରତ ପାଳନ କରିଥିଲେ। କିନ୍ତୁ ରାଜା ତାଙ୍କ ସହ ଅନେକ କଥା କହି ମଧ୍ୟ କିଛି ପ୍ରତ୍ୟୁତ୍ତର ନ ପାଇବାରୁ କ୍ରୋଧରେ ତାଙ୍କ ବେକରେ ଗୋଟେ ମଲା ସାପ ପକାଇଦେଲେ। ଏହି କଥା ଯେତେବେଳେ ଶମୀକଙ୍କ ପୁତ୍ର ସଙ୍ଗୀକୁ ଜଣାପଡ଼ିଲା, ସେ ପରୀକ୍ଷିତଙ୍କୁ ଅଭିଶାପ ଦେଲେ କି ତାଙ୍କ ମୃତ୍ୟୁ ଆସନ୍ତା 7 ଦିନ ପରେ ନିଶ୍ଚିତ ହୋଇଯିବ, ତାହା ମଧ୍ୟ ସାପ କାମୁଡ଼ିବା ଦ୍ୱାରା। ପରୀକ୍ଷିତ ବଞ୍ଚିଥିବା ସମୟରେ ଏତେ ସାହସ ନଥିଲା କି କଳିଯୁଗ ଆସିଯିବ, କିନ୍ତୁ ତାଙ୍କ ମୃତ୍ୟୁ ପରେ କଳିଯୁଗ ହୋଇଗଲା। ତୃତୀୟ ହେଉଛି ଶ୍ରୀକୃଷ୍ଣଙ୍କ ଅଶ୍ୱତ୍ଥାମା ପ୍ରତି। ଫ୍ରେଣ୍ଡସ୍, ଯେବେ ମହାଭାରତର ଶେଷ ସମୟରେ ଅଶ୍ୱତ୍ଥାମା ପାଣ୍ଡବଙ୍କ ପୁତ୍ରଙ୍କୁ ଛଳ କରି ପାଣ୍ଡବଙ୍କ ପୁତ୍ରର ମୃତ୍ୟୁ କରିଥିଲେ, ସେବେ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଅଶ୍ୱତ୍ଥାମାର ପଛା କରି ମହର୍ଷି ବେଦବ୍ୟାସ ଋଷିଙ୍କ ଆଶ୍ରମ ଯାଇ ପହଞ୍ଚିଗଲେ। ଏହା ଦେଖି ଅଶ୍ୱତ୍ଥାମା ପାଣ୍ଡବଙ୍କ ଉପରେ ବ୍ରହ୍ମାସ୍ତ୍ରର ବାର କଲେ। ଏହା ଦେଖି ଅର୍ଜୁନ ମଧ୍ୟ ଅଶ୍ୱତ୍ଥାମା ଉପରେ ବ୍ରହ୍ମାସ୍ତ୍ର ପକାଇଥିଲେ, କିନ୍ତୁ ମହର୍ଷି ବ୍ୟାସ ଦୁଇଟି ଅସ୍ତ୍ରକୁ ରୋକି ଦେଇଥିଲେ। ତା ସହ ଅଶ୍ୱତ୍ଥାମା ଏବଂ ଅର୍ଜୁନଙ୍କୁ ନିଜ ନିଜ ଅସ୍ତ୍ର ନେଇଯିବା ପାଇଁ କହିଲେ। ଏହା ଶୁଣି ଅର୍ଜୁନ ମଧ୍ୟ ତାଙ୍କ ଅସ୍ତ୍ର ନେଇଯାଇଥିଲେ। କିନ୍ତୁ ଅଶ୍ୱତ୍ଥାମା ଏହି ବିଦ୍ୟା ଜାଣିନଥିଲେ କି କିପରି ବ୍ରହ୍ମାସ୍ତ୍ର ପୁଣି ଥରେ ନେଇହେବ। ତେଣୁ ସେ ତାଙ୍କର ଦିଗ ବଦଳାଇ ଅଭିମନ୍ୟୁର ପତ୍ନୀ ଉତ୍ତରା ତାଙ୍କ ଘର ଆଡ଼କୁ କରିଦେଇଥିଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଲେ କି ସେ 3000 ବର୍ଷ ଯାଇ ଏହି ପୃଥିବୀରେ ଧରାପୃଷ୍ଠରେ ବୁଲି ରହୁଥିବେ, ତା ସହ କୌଣସି ପୁରୁଷ ସହ ମଧ୍ୟ କଥାବାର୍ତ୍ତା କରିପାରିବେ ନାହିଁ। ସେ ଦୁର୍ଗନ୍ଧ ବନରେ ପଡ଼ି ରହିବେ, ସେ କୌଣସି ମନୁଷ୍ୟ ସହ ରହିପାରିବେ ନାହିଁ। ଏହା ଥିଲା ତୃତୀୟ ଅଭିଶାପ। ଚତୁର୍ଥ ଅଭିଶାପ ହେଉଛି ମାଣ୍ଡବ୍ୟ ଋଷିଙ୍କ ୟମରାଜଙ୍କ ପ୍ରତି। ଥରେ ରାଜା ନିଜ ନ୍ୟାୟ ଦେବାରେ ଭୁଲ କରି ବସିଥିଲେ ଏବଂ ନିଜ ସୈନିକ ଋଷି ମାଣ୍ଡବ୍ୟକୁ ଫାଶୀରେ ଝୁଲିବାର ଅଭିଶାପ ଦେଲେ। କିନ୍ତୁ ଯେତେବେଳେ ଅଧିକ ସମୟ ଯାଇ ଫାଶୀରେ ଝୁଲି ମଧ୍ୟ ତାଙ୍କର ପ୍ରାଣ ଗଲା ନାହିଁ, ସେତେବେଳେ ରାଜାଙ୍କୁ ତାଙ୍କର ଭୁଲର ଅନୁମାନ ହେଇଗଲା ଏବଂ ସେମାନେ ମାଣ୍ଡବ୍ୟଙ୍କୁ ଫାଶୀରୁ ଓହ୍ଲାଇବା ପାଇଁ ତା ସହ ନିଜ ଭୁଲର ମଧ୍ୟ କ୍ଷମା ମାଗିଲେ। ଏହାପରେ ଯେତେବେଳେ ମାଣ୍ଡବ୍ୟ ଯାଇଥିଲେ, ସେ ୟମରାଜଙ୍କୁ ଦେଖା କରି ପଚାରିଲେ କି ମୋତେ କେଉଁ କାରଣ ଯୋଗୁଁ ମିଛ ଭୁଲର ଅଭିଶାପ ମିଳିଲା। ଏହା ଶୁଣି ଯମରାଜ କହିଲେ, ଯେବେ ଆପଣ 12 ବର୍ଷର ଥିଲେ, ଆପଣ ଗୋଟେ ଛୋଟିଆ ପୋକ ଉପରେ ଅତ୍ୟାଚାର କରିଥିଲେ, ସେହି କାରଣରୁ ଆପଣଙ୍କୁ ଏହି ସଜାଟି ମିଳିଲା। ଏହା ଶୁଣି ଋଷି ମାଣ୍ଡବ୍ୟ କହିଲେ, 12 ବର୍ଷ ବୟସ କୌଣସି ଛୁଆଙ୍କୁ ମଧ୍ୟ ଏହା ଜ୍ଞାନ ନଥାଏ କେଉଁଟି ଧର୍ମ ଏବଂ କେଉଁଟି ଧର୍ମ ନୁହଁ। ଏହା ଶୁଣି ମାଣ୍ଡବ୍ୟ କହିଲେ, ଆପଣ ଏତେ ଛୋଟ କଥାରେ ମୋତେ ଏତେ ବଡ଼ ଦଣ୍ଡ ଦେଇଥିବାରୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି କି ଆପଣ ମଧ୍ୟ ଦାସୀପୁତ୍ର ଭାବରେ ଜନ୍ମ ନେବେ। ପଞ୍ଚମ ଅଭିଶାପ ହେଉଛି ଉର୍ବଶୀଙ୍କର ଅର୍ଜୁନଙ୍କ ପ୍ରତି। ଥରେ ଅର୍ଜୁନ ଦିବ୍ୟାସ୍ତ୍ର ପ୍ରାପ୍ତ କରିବା ପାଇଁ ସ୍ୱର୍ଗଲୋକ ଯାଇଥିଲେ। ସେଠାରେ ଉର୍ବଶୀ ନାମର ଏକ ଅପ୍ସରା ଆକର୍ଷିତ ହୋଇଯାଇଥିଲେ।
ଯେବେ ଏହି କଥା ଉର୍ବଶୀ ଅର୍ଜୁନଙ୍କୁ କହିଲେ, ସେତେବେଳେ ଅର୍ଜୁନ ତାଙ୍କୁ ନିଜ ମାତା ସମାନ ବୋଲି କହିଥିଲେ। ଏହା ଶୁଣି ଉର୍ବଶୀ କ୍ରୋଧିତ ହୋଇଗଲେ ଏବଂ ସେମାନେ ଅର୍ଜୁନଙ୍କୁ କହିଲେ, ପରି ନପୁଂସକ ସହ କିପରି କଥା ହୋଇପାରୁଛ? ମୁଁ ତୁମକୁ ଅଭିଶାପ ଦେଉଛି କି ତମେ ନପୁଂସକ ହେଇଯିବ ଏବଂ ତମେ ସ୍ତ୍ରୀମାନଙ୍କ ମଝିରେ ନର୍ତ୍ତକ ପରି ରହିବ। ଏହାକୁ ଶୁଣି ଯେବେ ଅର୍ଜୁନ ଏହି କଥା ଇନ୍ଦ୍ରଦେବତାଙ୍କୁ କହିଲେ, ତ ଇନ୍ଦ୍ରଦେବ କହିଲେ, ତମେ ଏହାକୁ ଡରିଯାଅ ନାହିଁ। ଯେତେବେଳେ ତମେ ବନବାସ ଯିବ, ସେହି ସମୟରେ ଏହି ଅଭିଶାପ ତମର ନିଶ୍ଚୟ କାମରେ ଲାଗିବ। ଫ୍ରେଣ୍ଡସ୍, ଏହା ଥିଲା ମହାଭାରତ କାଳର ସେହି 5ଟି ଅଭିଶାପ ଯାହା ଆଜି ମଧ୍ୟ ରହିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ।